ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଛତ୍ରପୁର ଏନ୍ଏସିର ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ବିଶାଳ ସମାବେଶ ରହିଛି। ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବହୁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ଆପଣଙ୍କ ନେତୃତ୍ୱରେ ମହିଳାମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ରହିଛି, କେମିତି ଆକୁ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ କର୍ମୀମାନଙ୍କ ଭିତରେ ପ୍ରବଳ ଉତ୍ସାହ, କାରଣ ନବୀନ ବାବୁ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଛତ୍ରପୁର ଆସୁଛନ୍ତି। ଆଉ ଦୁଇଟା ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରୋଗ୍ରାମ, ଗୋଟେ କବିସୂର୍ଯ୍ୟନଗର ଆଉ ଗୋଟେ ହିଞ୍ଜିଳିକାଟରେ ହେଇଛି। ତ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, କାରଣ ନବୀନ ବାବୁ ସବୁବେଳେ ଲୋକଙ୍କ ସାଥିରେ ରୁହନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ସାଥିରେ ରହିବା ପାଇଁ। ତେଣୁ ଲୋକମାନଙ୍କର ଯେଉଁ ଅଗାଢ଼ ବିଶ୍ୱାସ ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସରକାରୀ ଗସ୍ତରେ ଆସିକି ଛତ୍ରପୁରଠାରେ ପହଞ୍ଚୁଛନ୍ତି। ଆଜି ଛତ୍ରପୁରବାସୀ, ଗଞ୍ଜାମ ଜିଲ୍ଲାବାସୀ ଆଜି ଉତ୍ସୁକତାର ସହିତ ଅନେଇକି ବସିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ। ସେ ବିକାଶର ଭେଟି ନେଇକି ଆଜି ଆସୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଅଛନ୍ତି।
ଯେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତି, ସଦାବେଳେ କର୍ମୀମାନଙ୍କ ଭିତରେ ଉତ୍ସାହ ଥାଏ, କାରଣ ଆଜି ଗରିବ ଖଟିଖିଆ ସମସ୍ତଙ୍କର ଆଜି ମନର ହୃଦୟର ମଣିଷ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ଗଞ୍ଜାମ ଜିଲ୍ଲା ପାଇଁ ଏବଂ ସାରା ଓଡ଼ିଶା ପାଇଁ ଯାହା କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଶେଷ ଭାବେ ଗରିବ ଲୋକଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିପାଇଁ ଆଜି ନବୀନ ବାବୁ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଯେତେବେଳେ ବି ନବୀନ ବାବୁ ଆସନ୍ତି, ସଦାବେଳେ ନବୀନ ବାବୁଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି ଏବଂ ବିଶେଷ ଭାବେ ଗଞ୍ଜାମବାସୀଙ୍କର ମଧ୍ୟ ତାଙ୍କ ପ୍ରତି ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି। ଆଜି ନବୀନ ବାବୁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଅତ୍ୟନ୍ତ ଖୁସିର ସହିତ ଆଜି ଆସୁଛନ୍ତି।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର, ଆମ ସମସ୍ତଙ୍କର ମାଲିକ, ଆଜି ତାଙ୍କ ନିଜ ଜିଲ୍ଲାକୁ ଆସୁଛନ୍ତି। ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଯୁବ, ଛାତ୍ର, ମହିଳା ଏକତ୍ରିତ ହୋଇଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ। ଆଜି ଏ ସମାବେଶକୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭରପୁର ଆନନ୍ଦ ମହୋତ୍ସବ ଅନୁସାରେ ପ୍ରୋଗ୍ରାମକୁ ସାରିବୁ।
ବହୁତ ବଡ଼ ଖୁସିର ଦିନ, କାହିଁକିନା ଆମର ପ୍ରିୟ ପ୍ରିୟ ନେତା, ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆଜି ପହଞ୍ଚିବେ। ସେଥିପାଇଁ ଆମେ ସମସ୍ତ ଅଞ୍ଚଳବାସୀ ବହୁତ ଖୁସି, କାହିଁକିନା ଯାହା ଦୀର୍ଘ ଦୁଇ ଦଶନ୍ଧି ଧରି ଯାହା ହୋଇନଥିଲା ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ, ତାହା ବର୍ତ୍ତମାନ ବିକାଶର ଧାରା ବହୁତ ଦୁଇଗୁଣ ବଢ଼ିଯାଇଛି। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
ଦେଖିପାରୁଥିବେ ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କେତେ ପ୍ରିୟ, କେତେ ଲୋକପ୍ରିୟତା। ଆପଣମାନେ ଦେଖିପାରୁଥିବେ ମାଆମାନଙ୍କର କେତେ ସଂଖ୍ୟାରେ ଏଠି ଆସିକି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ସହାନୁଭୂତି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆପଣ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଗୋଟେ ମହାନାୟକ, ଜନନାୟକ ସିଏ ଆମର। ତେଣୁକରି ତାଙ୍କୁ ସ୍ୱାଗତ କରିବା ପାଇଁ ଆମର ମାଆମାନେ, ଏନ୍ଏସିର ସବୁ ମହିଳା ଗୋଷ୍ଠୀ, ମା ଭଉଣୀମାନେ ସମସ୍ତେ ଭରପୁର ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଗଭର ହେଇକି ଦୃଢ଼ ଇଚ୍ଛା ଶକ୍ତିରେ ସେମାନେ ଏତେ ଟାଣ ଖରାରେ ଆସି ପହଞ୍ଚିଛନ୍ତି। ମୁଁ ସମସ୍ତ ମାଆମାନଙ୍କୁ ଆପଣଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି ଛତ୍ରପୁର ମାଟିକୁ। ବହୁ ପରିମାଣରେ ମା, ମାଉସୀ, ଭଉଣୀମାନେ ସମସ୍ତେ ଆସିଛନ୍ତି। ଆମେ ବି ବହୁ ପରିମାଣରେ ଖୁସି ଅଛୁ ଯେ ସେମାନେ ତାଙ୍କୁ ଆନନ୍ଦରେ ଆଗୃତ କରିବୁ।
ଖୁସି ଅଛୁ। ନବୀନ ପଟ୍ଟନାୟକ ସାର୍ ଆମର ଗଡ଼କୁ ଆସିଛନ୍ତି, ତାଙ୍କ ନିଜ ଗଡ଼ ଏଇଟା। ଆମେ ବହୁତ ମା ମାନେ ଖୁସି ଅଛୁ, ସେଥିପାଇଁ ଆମେ ସ୍ୱାଗତ କରୁଛୁ ନବୀନ ପଟ୍ଟନାୟକ ସାର୍ଙ୍କୁ।
ଅଛୁ କି କହିପାରିବୁନୁ କି ଏତେ ବହୁତ ଆନନ୍ଦିତରେ ଅଛୁ। ଆମର ମହିଳା ମାନେ ବହୁତ ଏକଦମ ପୁରା ମାନେ ଏକଦମ ପୁରା ଖରାରେ ଆସିକି ବହୁତ ଜଗିକି ଟାଇମରେ ସକାଳୁ ଆସିକି ଅଛନ୍ତି। ସେମାନେ ବହୁତ ହି ଏନ୍ଜୟ କରିବା ପାଇଁ, ଆମର ନବୀନ ସରକାରଙ୍କୁ ଦେଖିବା ପାଇଁ ଚେଷ୍ଟା ପାଇଁ ବହୁତ ଅପେକ୍ଷା କରୁଛନ୍ତି।
ଆମେ ସିଧାସଳଖ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଖୁସି ରହିଛି ଏବଂ ଆପଣ ଦେଖିପାରୁଥିବେ ବହୁ ମହିଳାମାନେ ଆଜି ଯୋଗ ଦେବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସମସ୍ତଙ୍କ ମନରେ ଆନନ୍ଦ ରହିଛି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ସଭା ଉଦ୍ବୋଧନ ଶୁଣିବା ପାଇଁ ସମସ୍ତଙ୍କ ମଧ୍ୟରେ ବହୁ ଉତ୍କଣ୍ଠା ରହିଛି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।